ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଇଁ ସ୍ୱାଗତ କରୁଛେଁ ସମସ୍ତଙ୍କେ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ଥି। ତ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ଖୁସିରେ ଥିବ ସାଙ୍ଗମାନେ। ଆଉ ଆମେ ବି ବହୁତ ଭଲ ଅଛୁଁ। ଆଉ ଇଟା ମୁଇଁ ଭିଡ଼ିଓ ଆରମ୍ଭ କରିଛେଁ ଦୁଇପହର, ମାନେ 3 ବଜବାର ଲାଗି ଯାଉଛେ। Good afternoon. ଆଉ ମୁଇଁ ଇଟା ବସିଛେଁ, କାଏଁଥିର୍ ଲାଗି କି ଟିକେ ବସିଯିସିଁ ଆଉ ଭିଡ଼ିଓ ଆରମ୍ଭ କରସି କହିକିରି ମୋର୍ ଆଦତ ଆଏ, ମୁଇଁ ବସି ନେସି ଆଉ ଭିଡ଼ିଓ ଆରମ୍ଭ କରୁଛେଁ। ଆଉ ବହୁତଟେ କାମ୍ ଅଛେ ସାଙ୍ଗମାନେ। ଆଜ୍ ସକାଲୁ ମୁଇଁ ଠିକ୍ ସେ କାମ୍ ନି କରି, ଖାଲି ଯାହା ଟିକେ ମିକେ କରିଥିଲୁ ଆଉ ଘର୍ ଦୁଆର ଟିକେ ସଫା କରିଥିଲି ଆଉ ଯାହା ଖାଇ ପିଇଥିଲୁ ହେତ୍କି ହିଁ ଖାଲି। ଆଉ ହେତ୍କି କାମ୍ ବି କିଛି ନି କରି। ଆଉ ଦୁଇପହରେ ଯେନ୍ ଖାନା ପିନା ହେଇଛେ ସେଟାର କାମ୍ ତ ବିଲକୁଲ ବି ନି କରି। ମୋର୍ କିଚେନ୍ ପୁରା ଏନ୍ତା ପଡ଼ିଛେ ଯେ ନି କହ। ଆଉ କପଡ଼ା ବହୁତ ସାରା ଅଛେ ଧୋଇବାର୍ ଲାଗି, ଆଉ ନିହେ ଧୁଏଁ। ଆଉ ହଜବେଣ୍ଡ ଯେତେବେଲେ ଡ୍ୟୁଟି ଗଲେ, ବି ସିଫ୍ଟ ଡ୍ୟୁଟି ଗଲେ, ତାମାନେ 1 ବଜେ ପଲାଲେ ବେଲେ ମୁଇଁ 1 ବଜେ କିନି 1 ଘଣ୍ଟା ଲାଗି ଖାଇ ପିଇକିରି ଟିକେ ଶୋଇ ଯାଇଥିଲି। ଶୋଇକିରି ଉଠଲି ଆଉ ଭାବୁଛେଁ କି ଆରେ ଆଏଜ୍ ମୁଇଁ କିଛି ବି କାମ୍ ନି କରି, ଆଉ କାମ୍ ନି କଲେ କେନ୍ତା ହେବା? ଆଉ ସନ୍ଧ୍ୟା ବେଲେ ଟିକେ ବୁଲି ଯିମି ବି ଭାବିଛେଁ। ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ କଥା ହେଇଛେଁ କି ଆଏଜ୍ ବୁଲି ଯିବାର୍ ଅଛେ, ତ ଆପଣମାନକେ ସେ ଭିଡ଼ିଓ ବି ମୁଇଁ ଦେଖାବି କି କାହିଁ ଯିବି ବୋଲିକିରି। ତ ମୁଇଁ ଦେଖଉଛେଁ, ମୋର୍ କେତେ ସାରା କପଡ଼ା ମୁଇଁ ବତରେଇକିରି ବାହାରେ ରଖିଛେଁ ସାଙ୍ଗମାନେ। ଚାଲ ତ ସାଙ୍ଗମାନେ, ମୁଇଁ ଦେଖଉଛେଁ କେତେ ସାରା ମୋର୍ କପଡ଼ା ଅଛେ। ଆଉ କାମ ପଡ଼ିଛେ, କାଁ କର୍ମା, କାମ ତ କରବାର୍ ଅଛେ। ଆର୍ ଇଆଡ଼େ ବାଲ୍ଟି ଥି, ବାଲ୍ଟି ନେ ଭଲସେ ଦେଖା ନି ଯାଉଥିବା, ବାକି ଇଟା ମୁଇଁ ବାହାରେ ସଫା କରବି। ତ ଏଇଟାକେ ମୁଇଁ ନେଇଯିସି, ବାହାରେ ରଖିଦେବି। ବାହାରେ ବାଥରୁମ୍ ଥି ଟିକେ ନି ସଫା କରି, ଏଇଟା ବାହାରେ ଏକ ବାଲ୍ଟି ନେ କପଡ଼ା ଏଖେନ୍ ସଫା କରବାର ଅଛେ। ଆଉ ଆଜିର ୱେଦର ଦେଖ ସାଙ୍ଗମାନେ, ଏଖେନ୍ କିନି ଟାଇମ୍ କେତେ ହଉଛେ, ସେଇ 3 ବାଜବାର ଲାଗି ଯାଉଛେ, ଟାଇମ୍ 3 ନିହେ ବାଜେ। ବାକି ଆମର୍ ବାହାର୍ ଥି ଛାଇ ପଡ଼ିଯିସି, ଘରର୍ ଛାଇ ଇଆଡ଼େ ପଡ଼ିଯିସି ବୋଲିକିରି। ଆଉ ଦେଖାଯାଉଥିବା ସାଙ୍ଗମାନେ, ଆମର୍ ସେ ଘର୍ ପାଖର୍ ଗୁଟେ ଆମ୍ ଗଛ ଅଛି, ସେଥି ଆମ୍ କେନ୍ତା ଫଳିଛେ ମୁଇଁ ଦେଖଉଛେଁ ଜୁମ୍ କରିକିରି। ଦେଖିଲେ କେତେ କେତେ ପୁରା ଫଲିଛେ, ବହୁତଟେ ଫଲିଛେ। ଆଉ କିଚେନ୍ ଥି ବି ଦେଖେଇ ଦଉଛେ ସାଙ୍ଗମାନେ, କେତେ କାମ୍ ଅଛେ ବହୁତ ସେଟା ଯେ। ବୋଇଲେ କିଚେନ୍ର ବି ଏନ୍ତା ହାଲତ ହେଇଛେ, ଯେନ୍ଟା କି ଖାଇଲୁ ପିଇଲୁ ଆଉ ସବୁ ହେନ୍ତା ପକେଇ ଦେଇଛେଁ। ବାକି ଏଖେନ୍ ସବୁ କ୍ଲିନ୍ କରିଦେବି ଜଲ୍ଦି, ମାନେ କ୍ଲିନ୍ କରବାର୍ ଜରୁରୀ ଅଛେ। ଆଉ କାମ୍ ବି ତ ଅଛେ, ଯେନ୍ତା କରି ହେଲେ କାମ୍ ଜଲ୍ଦି ସାରବି ବେଲେ ତ ମୁଇଁ ବୁଲାବୁଲି କରି ଯିବି ଯେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ମୋର୍ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ତ ସାଙ୍ଗମାନେ, ଇଟା ଆମେ ବୁଲି ଆସିଥିଲୁ ମେଲାକେ, ଯେନ୍ଟା କି ମିନା ବଜାର ଲାଗିଛେ। ଆଉ ଇନେ କିନି ମୋର୍ ସାଙ୍ଗ ଗୁଟେ କହିଲେ କି ଇନେ ଗୁଟେ ଏନ୍ତା ନେକଲେସ୍ ଗୁଟେ ଟାଇପ୍ ଦେଖମା ଚଲ ବୋଲିକିରି। ଆଉ ଇଟା ଦେଖୁଥିଲୁ ବି, ବାକି ଠିକ୍ ସେ ରେଟ୍ ନି କହିଲେ ବୋଲେ ନି ଘିନଲୁ। ଆଉ ତାରପରେ ଇଆଡ଼େ ଚୁଡ଼ି କଲେକ୍ସନ୍ ନେ ଆସିଗଲୁ। ଆଉ ଇନେ ମୁଇଁ କିଛି କହୁଥିଲି, ବାକି ଗାନା ବାଜୁଥିଲା ବୋଲିକିରି ମୁଇଁ ଫେର୍ ମ୍ୟୁଟ୍ କରିଦେଲି। ଆଉ ଇଆଡ଼େ ମୋର୍ ସାଙ୍ଗ ଯେନ୍ ମୋର୍ ସାଙ୍ଗେ ଆସିଥିଲେ, ସେମାନକେ ହ୍ୟାଲୋ କହ କହିଲେ ବୋଲେ ସେମାନେ ହ୍ୟାଲୋ କହିଲେ। ଆଉ ଇନେ କିନି ଆମେ ଦୁହି ଜଣ ଗୁଟେ ଗୁଟେ ସେଟ୍ ଚୁଡ଼ି ନେଲୁ, ଆଉ ଯେନ୍ଟା ନେଇଛେ ମୁଇଁ ସେଟା ଘର୍ ଗଲେ ଦେଖାବି। ତାରପରେ ଦେଖିପାରୁଥିବେ, ଇନେ କିନି ସାଙ୍ଗମାନେ ପ୍ଲାଷ୍ଟିକ୍ ଚୁଡ଼ି ଗୁରା ବହୁତଟେ ଥିଲା, ବାକି ମତେ ପ୍ଲାଷ୍ଟିକ୍ ଚୁଡ଼ି ଏତେ ଭଲ୍ ନି ଲାଗେ ବୋଲେ ଏତେ ଇଏ ନି, କାଚର ବେଶୀ ଆମେ ଦେଖବାର୍ ଚେଷ୍ଟା କଲୁ। ତାରପରେ ଇଟା ପୁରା ମେଲା ଦେଖିପାରୁଥିବ, ମାନେ ମୁଇଁ ଫାର୍ଷ୍ଟ ଦିନ ଆସିଥିଲି ବେଲେ ଏତ୍କି ନି ଥିଲା, ବାକି ଏଖେନ୍ଟେ ବହୁତଟେ ଭରି ଗଲାନ। ତ ଏଖେନ୍ ତ ମୁଇଁ ଆସୁ ହିଁ ଥିବି ଟିକେ ଟିକେ ଯେନ୍ତା କରି ହେଲେ ବୁଲବାର୍ ଲାଗି ଭାବଲି, ଆଉ ଏନ୍ତା ଟିକେ ଟିକେ କ୍ଲିପ୍ ନେଇଯିସି। ତାରପରେ ମୁଁ ଚୁଡ଼ି ବାଲାକେ ମୋର୍ ସାଇଜ୍ର ଚୁଡ଼ି, ମାନେ ଟିକେ ବଡ଼୍ ସାଇଜ୍ର ଚୁଡ଼ି ହେବା କାଏଁ କହିକିରି ତାଙ୍କେ ପଚରଉଥିଲି। ସେ ଭିତରେ ମୋର୍ ସାଙ୍ଗ ଟିକେ ଭିଡ଼ିଓ କରିଦେଲେ। ତ ଇଆଡ଼େ ଦେଖୁଥିବ, ପୁରା ଦୁଲି ଗୁରା ଅଛି, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତାରପରେ ଆମେ ବୁଲି ବୁଲାକିନି ଇଆଡ଼େ ବାହାରେ ପଲେଇ ଆସୁଁ ଆଉ ଦୁଇ ଜଣ ମୋମୋ ଷ୍ଟଲ୍ନେ ପଲେଇ ଆସୁଁ ଆଉ ମୋମୋ ଟିକେ ଖାଇଦେସୁଁ। ତ ବାହାରର ନଜାରା ଦେଖିପାରୁଥିବେ ସାଙ୍ଗମାନେ, ଝାରସୁଗୁଡ଼ାର ବେହେରାମାଲ ଛକର ପୁରା ଏଇଟା ରାସ୍ତା ଆଏ ଆଉ ଝାରସୁଗୁଡ଼ାର ଏଇଟା ରାତିର ନଜାରା। ଆଦେ ଦେଖିପାରୁଥିବ ସାଙ୍ଗମାନେ, ଆଦେ ବିନ୍ଦି ଆନିଛେଁ, ଯେନ୍ଟା କି ଏନ୍ତା ବିନ୍ଦି ମତେ ଭଲ୍ ଲାଗ୍ସି। ଆଉ ବାକି ସେ ଅଠା ବାଲା ଯେନ୍ କିନି ବେଲେ ହେଟା ଲଗାଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିସି ବେଲେ ଏଇ ବିନ୍ଦି ଗୁଟେ ଆନିଛେଁ। ଆଉ ଆଦେ ଚୁଡ଼ି ଆନିଛେଁ, ଆଉ ଆଦେ ରବଡ଼ ଆନିଛେଁ, ଆଉ ଏତେ ସୁନ୍ଦର ସା ଗୁଟେ ଛୋଟ ବିଛିଆଟେ ଆନିଛେଁ। ମୁଇଁ ନି ପିନ୍ଧେ, ବାକି ଦେଖଲି ମତେ ବହୁତ ଭଲ୍ ଲାଗଲା ବେଲେ ମୁଇଁ ଇ ବିଛିଆ ଆନିଛେଁ। ଆଉ କିନି ହେନ୍ତା କିଛି ନି ଆନି। ଇଟା ଆମର୍ ନନୀ ଲାଗି, ମାନେ ମୋର୍ ଗୁଟେ ଝିଆରୀ ଅଛେ କିନି, ମୁଇଁ ତାର୍ ଲାଗି, ମତେ ଇ ଚୁଡ଼ି ବହୁତ ଭଲ୍ ଲାଗଲା ବେଲେ ମୁଇଁ ଇ ଚୁଡ଼ି ତାର୍ ଲାଗି ଆନି ଦେଇଛେଁ। ଆଉ ଇ ଛୋଟ୍ ଛୋଟ୍ କ୍ଲେଚର୍ ଆନିଛେଁ ସାଙ୍ଗମାନେ। ଆଦେ ଭଲ୍ ଅଛେ ନା? ବେଶୀ ନି, ଇଗୁରା ସବୁ 10-10 ଟଙ୍କା ଏ ଇ କ୍ଲେଚର୍ ଗୁରା, ବାକି ବହୁତ ଭଲ୍ ଅଛେ। ଆଉ ଇନେ ନେଲ୍ ରିମୁଭର୍ ଆଏ। ଆଉ ଏଇଟା କପଡ଼ା ସଫା କରା।
ବାସ୍, ଆଉ କିଛି ବି ନି ଆନି, ଯେତ୍କି ବି ଆନିଛେଁ ଛୋଟ ମୋଟ ଜିନିଷ୍ ଆନିଛେଁ। ଆଉ ଆଏଜ୍ ମୁଇଁ କିନି ମୋର୍ ସାଙ୍ଗ ସାଙ୍ଗେ ଯାଇଥିଲି, ଭିଡ଼ିଓ ନେ ତ ଆପଣମାନକେ ଦେଖିଥିବେ କି ମୋର୍ ସାଙ୍ଗ ସାଙ୍ଗେ ଯାଇଥିଲି। ଦୁହି ଲୋକ, ମୋର୍ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍। ତ ସାଙ୍ଗମାନେ, ଆଏଜ୍ କିନି ମୁଇଁ ଇଟା ଟିକେ ଜଷ୍ଟ ଆମର୍ ଘରେ ବିରି ଥିଲା ବେଲେ ହେଇ ବିରିର ଟିକେ ବରା ବନେଇଦେବି ଭାବଲି। ଆଉ କିନି ମୁଇଁ ଇଟା କାଲିନୁ ବାଟିକିରି ରଖିଛେଁ, ଜାନିଛ। ଆଉ ଇଟାକେ ଫେଟି ଫୁଟାକିରି ରଖିଥିଲି। ତାପରେ ଏଖେନ୍ ଦେଖିଲି, ହଜବେଣ୍ଡ ଲାଗି ଖାନା ବନାବି କହିକିରି ଗଲି ତ ଦେଖୁଛେଁ କିନି, ଆରେ ମୋର୍ ବିରି ତ ଅଛେ। ଆଉ ମୁଇଁ ଯେ କିଛି ନାଇଁ କରବାର୍, ଫାଲତୁର ବର୍ବାଦ ହେଇଯିବା କହୁଛେଁ। ଫେଟିକିରି ରଖିଥିଲି, ଏଖେନ୍ ନି ଫେଟି, ବାକି କେନ୍ତା ବନବା ଯେ କିଜାନି। ଆଉ ଇଥି କିନି ମୁଇଁ କାଣା କାଣା ମିଶେଇଛେଁ କହେବି? ଇଥି ମୁଇଁ ପିଆଜ ମିଶେଇଛେଁ ଛୋଟ ଛୋଟ ଯେନ୍ କାଟିକିରି, ଆଉ କିନି ମର୍ଚି ଟିକେ ମିଶେଇଛେଁ, ଆଉ ନୁନ୍ ଆଉ ହାଲକା ସୁଜି ମିଶେଇଛେଁ। ଆଉ ବିରିକେ ତ ଫେଟବାର୍ ଥିଲା, ସେଟାକେ ଫେଟି ଫୁଟାକିରି ରଖିଥିଲି। ତ ଆଉ ଇଆଡ଼େ ଦେଖିପାରୁଥିବେ, କଢ଼େଇ ଗରମ କରିଛେଁ। ତ ମୋର୍ ବରା ଆଜ୍ କେନ୍ତା ହେବା କିଜାନି, ବାକି ମୋର୍ ଲାଗି ହେଇଯିବା, ଆଉ ତାକର୍ ଲାଗି ବି ହେଇଯିବା, ଦୁଇ ତିନିଟା ହେଇଯିବା। ଆଉ ତାକର୍ ଲାଗି ମୁଇଁ ଭାବୁଛେଁ ରୁଟି ଆଉ ଭଜା ବନେଇଦେବି। ଆଉ ଏନ୍ତା ବି ମୁଇଁ ତ ମିନା ବଜାର ଯାଇଥିଲି ସାଙ୍ଗମାନେ, ମିନା ବଜାର ଯାଇଥିଲି ହେଲେ ସିଆଡ଼ୁ ଖାଇକିରି ଆଇଛେଁ। ବେଲେ ତାଙ୍କର୍ ଲାଗି କିଛି ହାଲକା ଫୁଲକା ବନେଇଦେବି। ଏନ୍ତା ବି ଯଦି ମାନେ ନି ଖାଇବେ ଏଖେନ୍ ହେଲେ କାଲି ତାଙ୍କର୍ ଏ ସିଫ୍ଟ ଡ୍ୟୁଟି ଅଛି, ଯିବେ ସକାଲେ, ବେଶୀ ଇଏ ହେଇଯିବା, କଡ଼ା ପଡ଼ିଯିବା। ହେଲେ ଏଖେନ୍ ତାଙ୍କେ ଟିକେ ଷ୍ଟ୍ରଙ୍ଗ ଖାନା ଦେଇଦେଲେ ସକାଲେ ଏତେ ଭୋକ୍ ନି ଲାଗେ, ହାଲକା ଫୁଲକା ତାଙ୍କେ ଇଏ ହେଇଯିବା ବେଲେ। ଇଆଡ଼େ ତେଲ୍ ବି ଗରମ ହେଇଯାଇଛେ ବେଲେ ମୁଇଁ ଏଟାକେ ପାନି ହାତ୍ ହେସି। ଆଉ ଏଟାକେ ଏନ୍ତା ବେଶୀ ବଡ଼ ବଡ଼ ସାଇଜ୍ର ବି ନି, ଏନ୍ତା ଜଷ୍ଟ ଟିକେ ଲଡୁ କରିକିରି ଜଷ୍ଟ ଏନ୍ତା ହୋଲ୍ କରିକିରି ତେଲ୍ ଥି ଆସ୍ତେ କରି ଛାଡ଼ିଦେବାର୍ ଅଛି। ତ ଇଆଡ଼େ ମୋର୍ ଯେତ୍କି କଢ଼େଇନେ ଧରଲା, ମୁଇଁ ସେତ୍କି ପକେଇଦେଲି। ଆଉ ଏଟାକେ ଭଲସେ ଟିକେ ଛାନିଦେମା। କେତେ ସୁନ୍ଦର ହେଇଛେ ସାଙ୍ଗମାନେ ମୋର୍ ବରା। ହେନ୍ତା କିନି ସାଙ୍ଗମାନେ କହବ ବେଲେ ମୁଇଁ ନନଭେଜ୍ ଆଇଟମ୍ ଛାଡ଼ିକିରି ଭେଜ୍ ଆଇଟମ୍ ପ୍ରାୟ ଯେତ୍କି ଜାନବାର୍ କଥା ମୁଇଁ ପ୍ରାୟ ସବୁ ଜାନ୍ସି। ବାକି କେ ଜାନେ ଗୁଟେ ଦୁଇଟା ଭେଲ୍ ଛୁଟି ଯାଇଥିବା, ଜାନୁଛେଁ କି ନି ଜାନୁଛେଁ, ଯେନ୍ଟା ନି ଶୁନିଥିବି ଭେଲ୍, ନହେଲେ ହେନ୍ତା ପ୍ରାୟତଃ ସବୁ ଜିନିଷ୍ ଆଏସି ଲେଖେ ଲାଗ୍ସି, ବାକି କିଏ ଜାନେ। ତ ଇଆଡ଼େ ବରା ମୋର୍ କେତେ ସୁନ୍ଦର ହଉଛେ, ପୁରା ମାର୍କେଟ ଲେଖେ ନା। ତ ଇନେ ବରାର କଲର୍ ପୁରା ମସ୍ତ ଚେଞ୍ଜ ହେଇଗଲା। ଟିକେ ବହରେଇ ଦେମା ଏଖେନ୍। ଦେଖୁଥିବେ ସାଙ୍ଗମାନେ, ବରା କେତେ ସୁନ୍ଦର ହେଇଛେ। ଆଉ ଇଆଡ଼େ ଲାଷ୍ଟ ବରା ବି ପୁରା ରେଡ଼ି, ସରିଗଲା। ବାସ୍ ଏତ୍କି ହିଁ ହେଲା, ଟିକେ ଥିଲା ସାଙ୍ଗମାନେ, ଟିକେ ଜଷ୍ଟ ବିରି ଥିଲା କିନି, ହେଲେ ମୁଇଁ କହିଲି ଟିକେଟାକେ କାଁ କରବି, ବନେଇ ଦେସି କହିଲି, ଆଉ ଏଟା ବାଟି ଦେଇଥିଲି। କାଲିନୁ ବାଟିକିରି ରଖିଥିଲି ଯେ ଆଜ୍ ମୋର୍ ବରା ହଉଛେ। ତ ମୋର୍ ବରା ଯେତ୍କି ପୁରା ରେଡ଼ି, ଆଉ ଦୁହି ଲୋକ୍ ଲାଗି ବହୁତ ଏ ଏତ୍କିଟା ବି। ତ ସାଙ୍ଗମାନେ, ଭଲ୍ ଲାଗିଲେ ଗୁଟେ ଲାଇକ୍ କରବ, କମେଣ୍ଟ କରବ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେମା ଆଉ ଗୁଟେ ଭିଡ଼ିଓ ନେ, ଏଖେନ୍ ଲାଗି ଗୁଡ୍ ନାଇଟ୍,